ଆଉ କିଛି ଦିନ ପରେ କଟକର ଐତିହାସିକ ବାଲିଯାତ୍ରା। ଏହି ବାଲିଯାତ୍ରାରେ ଗିନେସ୍ ୱାର୍ଲଡ ରେକର୍ଡ କରିବାର ଯୋଜନା ରହିଛି। 15 ମିନିଟ୍ରେ ତିଆରି କରାଯିବ 10,000 କାଗଜ ଡଙ୍ଗା। ଆସନ୍ତା 10 ତାରିଖରେ ଲଣ୍ଡନରୁ ପହଞ୍ଚିବ ଗିନିଜ୍ ୱାର୍ଲଡ ରେକର୍ଡର ଅଫିସିଆଲ ଟିମ୍। ପ୍ରତି ଅଂଶଗ୍ରହଣକାରୀଙ୍କୁ ସର୍ବନିମ୍ନ ପାଞ୍ଚଟି ଡଙ୍ଗା ତିଆରି କରିବାକୁ ପଡ଼ିବ। ଏହା ଭିତରୁ ତିନି ଠିକ୍ ହେଲେ ସେଗୁଡ଼ିକ ଯୋଗ୍ୟ ବିବେଚିତ ହେବ। ଏହି ଅଭିଯାନ ପାଇଁ ଟେଣ୍ଡର ପ୍ରକ୍ରିୟା ଜରିଆରେ ଏକ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। 30 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। କଟକ ସହରର ବିଭିନ୍ନ ବୟସ ବର୍ଗର ଜନସାଧାରଣ ତଥା ଅନେକ ସଂଘଗୁଡ଼ିକୁ ଏଥିରେ ସାମିଲ କରାଯିବ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବାରେ ଏହି ଡଙ୍ଗା ତିଆରି ଅଭିଯାନ ସହାୟକ ହେବ। ଆସନ୍ତା 12 ତାରିଖରେ ଏହି କାର୍ଯ୍ୟକ୍ରମ ବାରବାଟୀ ଷ୍ଟାଡିୟମରେ କରାଯିବାକୁ ଯୋଜନା ରଖାଯାଇଛି। ଆଜି ସିଏମ୍ସି ସମ୍ମିଳନୀ କକ୍ଷରେ ଉପସ୍ଥିତ କର୍ପୋରେଟର ତଥା ସିଏମ୍ସି କର୍ମଚାରୀଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯାଉଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଡଙ୍ଗା ତିଆରି ଶିଖାଯିବ।
ଦୀପ୍ତିମୟୀ ମୂଳିଆ। ବହୁତ ଖୁସି ଲାଗୁଛି ଆଜି ଡଙ୍ଗା ତିଆରି କରିକି। ଆଉ ଏଇଟା ତ ଆମେ ପ୍ରାୟ ଛୋଟବେଳେ ସବୁ କରିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି କାଉନସିଲରେ ଆଜି ଡଙ୍ଗା ତିଆରି ପ୍ରୋଗ୍ରାମ୍ ଚାଲିଛି। ଆର ଇନଷ୍ଟ୍ରକ୍ଟର ସବୁ ଆସିଛନ୍ତି, ଆମକୁ ଶିଖାଉଛନ୍ତି କେମିତି କ'ଣ ହେବ। ଆମେ ଛୁଆବେଳେ ଯେଉଁ ପ୍ରୋସେସ୍ରେ କରିଥିଲୁ, ଏବେ ଟିକେ ଚେଞ୍ଜ କରିକି ତାକୁ ସେ ଆମକୁ ଶିଖାଉଛନ୍ତି ଏମିତି କରିବା ପାଇଁକି। 15 ମିନିଟ୍ ଟାଇମ୍ ଦିଆହେବ, ତା ଭିତରେ ଡଙ୍ଗା ତିଆରି ପାଇଁ ଟ୍ରେନିଂ ଚାଲିଛି, ପ୍ରାକ୍ଟିସ୍ ଚାଲିଛି। 15 ମିନିଟ୍ ଟାଇମ୍ ଦିଆହେଇଛି, ତା ଭିତରେ ଆମେ ଡଙ୍ଗା ତିଆରି ଶିଖା ହେଉଛି, ଆମେ କରୁଛୁ। ନର୍ଭସ୍ ତ ନିଶ୍ଚୟ ରହିବ, ଫିର୍ ବି ଗୋଟେ ଆମେ ସେ ମୋମେଣ୍ଟଟାକୁ ଏନ୍ଜୟ କରିବୁ। ଆଉ
ଲକ୍ଷ୍ମୀପ୍ରିୟା ବେହେରା, ନମସ୍କାର। ଆମର ଗୋଟେ ବାଲିଯାତ୍ରା ଉପଲକ୍ଷେ ଗୋଟେ ନୂଆ ପ୍ରୟାସ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆମେ ଯେଉଁଟା ଛୋଟବେଳେ ଭୁଲି ଯାଇଥିଲୁ, ସ୍କୁଲ ବେଳେ କରୁଥିଲୁ, ସେଇଟାକୁ ଆମକୁ ଆଜି କରିବା ପାଇଁକି ଦିଆହେଉଛି। ବହୁତ ଖୁସି ଲାଗୁଛି। ଆମେ ଏଇଟା ନିହାତି କରିବା। ଏଠି ବାଲିଯାତ୍ରା ଆରମ୍ଭ ଦିନ ଆମେ ନିହାତି ସବୁ କର୍ପୋରେଟର ମାନେ କରିବା। ବହୁତ ଖୁସି ଲାଗୁଛି ଏ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ଉପରେ ବଢ଼ିଆ ସେରେ ଦେଲେ। ଆମେ ଯେଉଁଟା ଭୁଲି ଯାଇଥିଲୁ, ଭୁଲ ଭାଲ କରୁଥିଲୁ, ଆମକୁ ବହୁତ ସାରା ବଢ଼ିଆ ସେ ଦେଖେଇଲେ। ଆମେ ଆରାମସରେ କରୁଛୁ, କରିବୁ ମଧ୍ୟ। ଆଉ ଏବଂ ବହୁତ ଖୁସି ଲାଗୁଛି। ଆମେ ନିହାତି ସେଦିନ ବହୁତ ଉତ୍ସାହ ଅଛି। ସେଦିନ ବାଲିଯାତ୍ରା ଦିନ ଆମେ ଆରମ୍ଭ କରିବୁ ପଡ଼ିଆ ଦିହରେ, ନଈରେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।